ଆଜି ମୋର ଭାଇ ଯାଉଛେ ସମ୍ବଲପୁର, କେଁ ହେଲା କି ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇ ଯାଉଛେ ସମ୍ବଲପୁର ୟୁନିଭର୍ସିଟି, ତ ତାହାକେ ମୁଇଁ ନେଇ ଛାଣୁଛେଁ। କନ୍ୟାଶ୍ରମ ନ ଟିକେ ଟାଇମ୍ ଅଟକିସୁଁ, କେଁ ହେଲା କି ପଇସା ପତର ଟିକେ ମା ଦେସନ୍, ତ ସେଥିର୍ଲାଗି ଅଟକିସୁଁ। ତାରପରେ ଡାଇରେକ୍ଟ ଆମେ ପଲେଇ ଆସୁଁ ପଦମପୁର। ମୁଇଁ ଇଆଡ଼େ ସିଙ୍ଗଡ଼ା ନେଇଯାଇଥିସି ବେଲେ ମୋର୍ ଭାଇ ବସ୍ ବସି ଯାଇଥିସି। ଯେନ୍ତା ଘରକେ ଯାଏସି କି ତ ମ୍ୟାଡ଼ାମ ସାଙ୍ଗେ ପଲେଇ ଆସୁଁ ଜୋର ଆଡ଼କେ ଗାଧି। ତ ଏଇଟା ମୁଇଁ ବହୁତ ଦିନ ପରେ ଆସିଛେଁ। ଯେନ୍ତା ଘରକେ ଆସୁ କି ତ ଇଆଡ଼େ ମୋର୍ ସଲା ମ୍ୟାଗି ମୁଢ଼ି ବନେଇଥିଲେ ବେଲେ ଖୁରେ ଖାଇ ଦେସି। ତାରପରେ ମୁଇଁ ଭାତ ରାନ୍ଧବାରଟା ଷ୍ଟାର୍ଟ କରିଦେସି। ଖାନା ପିନା କରି ସାରିସୁଁ କି 2 ବାଜି ଯାଇଥିସି ନ, ତ ମୋର୍ ଦିଦି ଘରେ କନ୍ୟାଶ୍ରମ ନିକେ ଆସିଥିଲେ, କେଁ ହେଲେ କି ପଦମପୁର ଆସିଥିଲେ, ତ ଇଆଡ଼େ ବୁଲି ବୁଲା କରି ଯିମା ବୋଲସନ୍। ତ ମୋର୍ ନାନୀ ଯେନ୍ତା ଫୋନ୍ କରସନ୍ କି ମୁଇଁ ନେଇ ପଲେଇ ଆସି କନ୍ୟାଶ୍ରମ କେ। ତାରପରେ ଡାଇରେକ୍ଟ ପଲେଇ ଆସୁ ଆମେ ଘରକେ। ଘରକେ ଆସୁ କି ତ ମୋର୍ ଛୁଆ ଭାଞ୍ଜି ଯେନ୍ତା ହିସାବେ ଆଲସ୍ ପାଲସ୍ କରୁଥିସନ୍ ଯେ ତ ମତେ ଦେଖିକରି ଡର ଲାଗି ଯାଉଥିସି।
सब क्या देखना पड़ रहा है?
ଦେଖ यार, ଦେଖ यार, ଦେଖ।
अच्छा है मैं अंधा हूँ।
ଭାଞ୍ଜି, ଇଆଡ଼େ ଦେଖ ତ।
इतने तेजस्वी लोग हैं हमारे।
ଟାଟା କରିଦିଅ।
ମୋ ଦିଦି ଘରେ ଟିକେ ଟାଇମ୍ ରହେସନ୍, ତ ସନ୍ଧ୍ୟା ଟାଇମ୍ରେ ଏଇଟା ଯାଉଛନ୍ ନ। ଓ ଇଆଡ଼େ ଯେ ଏଇଟା ମମତା ପିଢ଼ାନ ବସିକରି ଟାଟା ବାଏ ବାଏ କରୁଛନ୍। ଇଆଡ଼େ ଯେ ମୋର୍ ସଲା ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ଆଲୁକେ କାଣା ବନେଇଛନ୍ ଯେ କିଏ ଜାନେ, କିଏ କିଏ ଜାନିଛ ବେଲେ କମେଣ୍ଟରେ ଟିକେ ବତାବ। ତାରପରେ ମ୍ୟାଡ଼ାମ ସାଙ୍ଗେ ଆମେ ବାହାରି ଯାଏସୁଁ ପଦମପୁର। ଘରେ ବସି ବସି ତ ମ୍ୟାଡ଼ାମ ବୋରିଂ ହେଇଗଲେନ, ତ ଆଜି ଚାଲ ଟିକେ ବୁଲିଯିମା କହେସନ୍, ତ ତାହାକୁ ନେଇକରି ଆସିଛେ ମୁଇଁ ହୋଟେଲ ରୁକ୍ମଣୀ। ତ ଇନୁ ଆମେ ଡୋସା ଅର୍ଡ଼ର କରିଛୁଁ। ମ୍ୟାଡ଼ାମକେ ଯେବେ ବି ଡୋସା ଖାଇବାର ଥିଲେ ଆମେ ହୋଟେଲ ରୁକ୍ମଣୀ ଏକା ଆଏସୁଁ। ଇନ ଡୋସା ବହୁତ ବଢ଼ିଆ ଲାଗ୍ସି। ଆଉ କିଏ କିଏ ନି ଖାଇବାର ତେଲ ବେଲେ ଥରେ ଆସିକରି ଖାଇ ଦେଖ ରୁକ୍ମଣୀ ହୋଟେଲରେ। ତ ଆମର ଅର୍ଡ଼ର ତ ହେଇଗଲାନ, ତ ଆମେ ପାର୍ସଲ ନେଇକରି ଯିମୁ ଇହାତକା ବଡ଼ବନ। ବଡ଼ବନରେ ରାତିର୍ ସମୟରେ ପୁରା ବହୁତ ବଢ଼ିଆ ଦିଶୁଥିଲା, କାହେଲେ କି ଲାଇଟିଂ ମାନେ ଯେନ୍ ଜଲୁଥିଲା, ତ ପୁରା ନଜାରାଟା ବହୁତ ବଢ଼ିଆ ଲାଗୁଥିଲା।